ଆଇପିଏଲ୍ରେ ଯୁବ ଖେଳାଳି କରୁଛନ୍ତି କମାଲ। ଏହି ପାଞ୍ଚ ଜଣ ଯୁବ କ୍ରିକେଟରଙ୍କ ଖୋଲିବ ଭାଗ୍ୟ। ଭାରତୀୟ ଟି20 ଟିମ୍ରେ ମିଳିପାରେ ସ୍ଥାନ। ଆଇପିଏଲ୍ 2023ରେ ଏବେ ସୁଦ୍ଧା ଅନେକ ଯୁବ ଖେଳାଳି ନିଜ ପ୍ରଦର୍ଶନ ଦ୍ୱାରା ଖୁବ୍ ପ୍ରଭାବିତ କରିଛନ୍ତି। ତେବେ କେବଳ ଏ ଲିଗ୍ରେ ନୁହେଁ, ଘରୋଇ କ୍ରିକେଟରେ ମଧ୍ୟ ସେମାନଙ୍କ ପ୍ରଦର୍ଶନ ଜବରଦସ୍ତ ରହିଛି। ଆସନ୍ତୁ ଏପରି ପାଞ୍ଚ ଜଣ ଖେଳାଳିଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କୁ ଏହି ଆଇପିଏଲ୍ ସିଜନ ପରେ ଭାରତୀୟ ଟି20 ଟିମ୍ରେ ସ୍ଥାନ ମିଳିପାରେ। ତୁଷାର ଦେଶପାଣ୍ଡେ। ତୁଷାର ଦେଶପାଣ୍ଡେ ଏ ସିଜନରେ ନିଜର ବୋଲିଂ ଦ୍ୱାରା ଖୁବ୍ ପ୍ରଭାବିତ କରିଛନ୍ତି ଏବଂ ସେ ଧୋନିଙ୍କ ସିଏସ୍କେ ପାଇଁ ଭଲ ବୋଲର ହୋଇଯାଇଛନ୍ତି। ସେ ୱିକେଟ୍ ନେଉଥିବା ଖେଳାଳିଙ୍କ ତାଲିକାରେ 5 ନମ୍ବରରେ ଅଛନ୍ତି। ସାଇ ସୁଦର୍ଶନ। ଗୁଜରାଟ ଟାଇଟନ୍ସର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ସାଇ ସୁଦର୍ଶନ ବର୍ତ୍ତମାନ ଫର୍ମରେ ଚାଲିଛନ୍ତି। ଏବେ ପର୍ଯ୍ୟନ୍ତ ମିଳିଥିବା ସୁଯୋଗରେ ଜବରଦସ୍ତ ବୋଲିଂ କରିଛନ୍ତି। ସେହି ଲିଗ୍ରେ 10ଟି ମ୍ୟାଚ୍ରେ 40.12 ହାରାହାରିରେ ଏବଂ 125.39 ଷ୍ଟ୍ରାଇକ୍ ରେଟ୍ରେ 321 ରନ୍ ବନାଇ ସାରିଛନ୍ତି। ଯଶସ୍ୱୀ ଜୟସ୍ୱାଲ। ରାଜସ୍ଥାନର ଯଶସ୍ୱୀ ଜୟସ୍ୱାଲ ଆଇପିଏଲ୍ 2023ରେ ଶତକ ଲଗାଇଥିବା ତୃତୀୟ ବ୍ୟାଟ୍ସମ୍ୟାନ୍ ଏବଂ ଦ୍ୱିତୀୟ ଭାରତୀୟ ଅଟନ୍ତି। ସେ ନିଜର ଆକ୍ରମକ ବ୍ୟାଟିଂ ଷ୍ଟ୍ରୋକ୍ସ ଦ୍ୱାରା ବଡ଼ ବଡ଼ ଭେଟେରାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ସବୁଠି ଯଶସ୍ୱୀ ଜୟସ୍ୱାଲଙ୍କ ପ୍ରଶଂସା ହେଉଛି। ରିଙ୍କୁ ସିଂ। ନିଜ ଜୀବନର ସବୁଠାରୁ ଜବରଦସ୍ତ ଫର୍ମରେ ଚାଲୁଥିବା କୋଲକାତା ନାଇଟ୍ ରାଇଡର୍ସର ରିଙ୍କୁ ସିଂ ନିଜର ପାୱାର ହିଟିଂ ଦ୍ୱାରା କହିଛନ୍ତି ଯେ ତାଙ୍କର ମ୍ୟାଚ୍ ଫିନିସିଂ କରିବାର ପୂରା କ୍ଷମତା ରହିଛି। ସେ କେକେଆରକୁ ଗୁଜରାଟ ବିପକ୍ଷରେ ପ୍ରାୟ ଅସମ୍ଭବ ମ୍ୟାଚ୍ ଜିତାଇଥିଲେ ଏବଂ ଲଗାତାର ପାଞ୍ଚଟି ବଲ୍ରେ ପାଞ୍ଚଟି ଛକ୍କା ମାରିଥିଲେ। ତିଲକ ବର୍ମା। ମୁମ୍ବାଇ ଇଣ୍ଡିଆନ୍ସର ତିଲକ ବର୍ମା ଏବେ ପର୍ଯ୍ୟନ୍ତ ନିଜର ବ୍ୟାଟିଂ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ମିଡିଲ୍ ଅର୍ଡରର ଏହି ବ୍ୟାଟ୍ସମ୍ୟାନ୍ ଏ ସିଜନର ଆଠଟି ମ୍ୟାଚ୍ରେ 41.33 ହାରାହାରିରେ ଏବଂ 152.14 ଷ୍ଟ୍ରାଇକ୍ ରେଟ୍ରେ 248 ରନ୍ ବନାଇଛନ୍ତି। ସେ ଟିମ୍ ଇଣ୍ଡିଆ ପାଇଁ ଚୟନ ହେବାରେ ଦୃଢ଼ ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି।